ଆଜି ହେଲା 15th National Voters Day। ଏଇଠି ବା ନ୍ୟାସନାଲ୍ ଭୋଟର୍ସ ଡେରେ ଆମେ ସମସ୍ତଙ୍କୁ, ୟଙ୍ଗ ମାସ୍କୁ ଏଜୁକେଟ୍ କରିବାର ଅଛି ଯେ ସମସ୍ତଙ୍କର ଭୋଟିଂ ରାଇଟ୍ସ ଅଛି। ଯଦି ଆପଣମାନେ ଭାରତର ସିଟିଜେନ୍ ଅଛନ୍ତି, 18 ବର୍ଷର ଅଧିକା ହେଇଛି, ତାହେଲେ ଆପଣ ଭୋଟ ଦେବାର ରାଇଟ୍ ଅଛି। କାରଣ ଗୋଟେ ଭୋଟରେ ବହୁତ କିଛି ଚେଞ୍ଜ ହେଇପାରୁଛି। ଆମେ ଯଦି ଏଜୁକେଟ୍ ହେବା, ତାହେଲେ ଆମେ ଭୋଟ ଦେବା, ଆମ ସହିତ ଆମର ଫ୍ୟାମିଲି, ଆମ ଘର ପାଖ ପଡ଼ିଶା ସବୁ କେମିତି ଯାଇକରି ଭୋଟ ଦେବେ, ତାଙ୍କର ରାଇଟ୍ସ ଯେଉଁ ସିଟିଜେନ୍ ବୋଲିକରି, ଭାରତର ସିଟିଜେନ୍ ହିସାବରେ ଯେଉଁ ରାଇଟ୍ସ ଅଛି, ସେ ରାଇଟ୍ସକୁ ୟୁଟିଲାଇଜ୍ କରିବା କଥା। ତା ସହିତ ଆପଣମାନେ ଦେଖୁଥିବେ, ଭାରତରେ କମ୍ ସେ କମ୍ ମ୍ୟାକ୍ସିମମ୍ ଜାଗାରେ 40%, କେଉଁଠି 50%, କେଉଁଠି 60% ଏମିତି ହିଁ ଭୋଟିଂ ହେଉଛି, 100% ହେଉନି। 100% ହେବାର ନିହାତି ଦରକାର ଅଛି। ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ଲାର୍ଜେଷ୍ଟ ଡେମୋକ୍ରାଟିକ୍ କଣ୍ଟ୍ରି ହେଉଛି ଇଣ୍ଡିଆ। ଆଉ ସମ୍ବିଧାନକୁ ବଞ୍ଚାଇବାର ଅଛି ଆଉ ଭୋଟିଂ ରାଇଟ୍ସକୁ ୟୁଟିଲାଇଜ୍ କରିବାର ଅଛି। ଏଇ ଜିନିଷ ଆମେ ଏଜୁକେଟ୍ କରୁଛୁ ସମସ୍ତଙ୍କୁ ଯେ ସବୁ ଘରରୁ ବାହାରନ୍ତୁ, ଭୋଟ ଦିଅନ୍ତୁ, ନିଜର ଡେଭଲପମେଣ୍ଟ, ନିଜର ଦେଶର ଡେଭଲପମେଣ୍ଟକୁ ଆଗକୁ ନିଅନ୍ତୁ।